ଭାଇ, କଣ ହେଇଛି? ରାତି 2ଟାରେ କଣ ପାଇଁ ଝଗଡା କରୁଛ? ତମେ ସବୁବେଳେ ଆସିଲେ ନିଶା ପିଇ କାହିଁ ଝଗଡା କରୁଛ?
ମୁଁ ପଦେ କହିଛି ନା,
କହିନାହିଁ ତା ଯିଏ ପଶୁ ତ ପଶୁ ପିଲା ଆଜି ମଣିଷ ହବ।
ମୁଁ ଆଜି କଥାଟା ମାଗିଲି, କଥାଟା ବୁଝା କରିଦେବି, ଆଉ କଣଟା କହିଲି ତାକୁ?
ବିଛଣା କରି ତ ଶୋଇଛ ଏଇଟା।
ହଁ ତ ମାଗିଲି, ଦେଲି, ଆଉ କଣଟା ଆଉ ତମ?
କାହିଁ ଏଇଟା ଠେଙ୍ଗା କଣ ପାଇଁ ଏଇଟା ଅଛି ପାଖରେ?
ହଁ,
ଏଇଟା ଠେଙ୍ଗା କଣ ପାଇଁ ଅଛି?
କାଠରେ ଶୋଇଲା ପରେ
ଶୋଇଲା ପରେ ଅଛି। ଦେଖନ୍ତୁ, ବାଡ଼େଇବା ପାଇଁ ମଧ୍ୟ ଠେଙ୍ଗା ରେଡି କରି ରଖିଛନ୍ତି। ଏଇଟା ଝଗଡ଼ା ଏଇଟା ଏଇଠି ଅତ୍ୟଧିକ ମଦ୍ୟପାନ କରି ରାତି 2ଟା ବର୍ତ୍ତମାନ 2ଟା ସମୟ ସ୍ତ୍ରୀ ସହିତ ଝଗଡ଼ା କରୁଛନ୍ତି। ଏକା ଯଦି କ'ଣ ଅସୁବିଧା ହେଇଯାଏ, ସେ ଛୋଟ ପିଲାଟିଏ ମଧ୍ୟ ଅଛନ୍ତି। ଦେଖନ୍ତୁ, ତାଙ୍କର ଛୋଟ ପୁଅଟିଏ ଅଛି। ଏଇଟା କେତେ କ'ଣ ପାଇଁ ଝଗଡ଼ା ଲାଗୁଛନ୍ତି? ହସୁଛୁ କ'ଣ?
ମଦ ଖାଇକିରି ଆସିକି ଝଗଡ଼ା କରିଛି ଜୋରୁ ପଇସା ଚୋର କରେଇ ଘରକୁ ସିଧା।
କଣ କଣ ହେଇଛି? ଖୁସି ତ ଲାଗୁଛି ଭଳିଆ ହେଇଛି ନା ନା କହ, କେତେବେଳେ ଝଗଡ଼ା ଲାଗୁଛନ୍ତି?
ଜାଣିନି, ଶୋଇଥିଲି।
କଣ ମଦ ଖାଇବି ବୋଲି ତ ମଣିଷ ଚିହ୍ନିବୁନି ନା କି? ଦିନର
ପିଲାଙ୍କ ଭବିଷ୍ୟତ କଥା ଚିନ୍ତା ନ କରି ଦେଖନ୍ତୁ, ମଦ ପିଇକି ରାତି 12ଟା 2ଟା, ବର୍ତ୍ତମାନ ରାତି 2ଟା ସମୟ ହେଇଛି, କେମିତି ପରିବାରରେ ବିଶୃଙ୍ଖଳା, ପଡ଼ୋଶୀ ବି ଶୋଇବେ ନା ଶୋଇବେନି? ସେଥିପାଇଁ ବହୁତ ମାତ୍ରାରେ ୟାକୁ ସେୟାର କରନ୍ତୁ। ଏ ପିଲାଟି ପଢୁଛି, ଛୋଟ ପିଲାଟି କ'ଣ ଶିଖିବ ସେ? ପ୍ରତିଦିନ ଏମିତି ନିଶା ପିଇକି ଆସିକି ଝଗଡ଼ା ମଗଡ଼ା କରନ୍ତି ସ୍ତ୍ରୀ ସହିତ। ପରିବାର କେମିତି ଚଳୁଛି ସେଇଟା ସେମାନେ ଚିନ୍ତା କରିବା, ଭଲ ରଖିବା, ପିଲାମାନଙ୍କୁ ପାଠ ପଢ଼େଇବା କଥା, କିନ୍ତୁ ସେମାନେ ରାତିରେ ଆସିକି ମଦ ପିଇକି ଦେଖନ୍ତୁ 2ଟା ବେଳେ ଏଇଠି ବାନ୍ତି ଫାନ୍ତି ହେଇଛି। ଏଇଟା ଦେଖନ୍ତୁ, ମଦ ପିଇକି ଆସିକି ବାନ୍ତି ଫାନ୍ତି କରିକି ଏଇଟା ରାତି 12ଟାରେ, ରାତି 2ଟା ସମୟ ବର୍ତ୍ତମାନ ହେଇଛି। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା ହେଉଛି ପ୍ରବଳ ପ୍ରତିଦିନ ଏମିତି। ସେମାନେ ବାହାରକୁ ଯାଇଥିଲେ, କାମ କରି ଯାଇଥିଲେ, ଠିକ୍ ସେମାନେ ଆସିଲା ମାନେ ପ୍ରତିଦିନ ଝଗଡ଼ା। ମାନେ ଲୋକମାନେ କ'ଣ ଶିଖିବେ? ଛୋଟ ଛୋଟ ପିଲାମାନେ କ'ଣ ଶିଖିବେ? ଦେଖନ୍ତୁ, ଏଇଠି ପାଖାପାଖିରେ ଅତ୍ୟଧିକ ମଦ୍ୟ ବିକ୍ରି ହେଉଥିବାରୁ ସେମାନେ ରାତି 12ଟା ନାହିଁ, 1 ନାହିଁ, 2ଟା ନାହିଁ, ଆସିକି ପ୍ରବଳ ମାତ୍ରାରେ ଝଗଡ଼ା କରୁଛନ୍ତି। ସେଥିପାଇଁ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ ଏଇ ଭିଡ଼ିଓକୁ। ଦେଖ, ହଁ, ଭାତ ହାଣ୍ଡି ଫିଙ୍ଗି ଦେଇଛି, ମାନେ ଲକ୍ଷ୍ମୀକି ସେ ଗୋଇଠା ମାରିଛନ୍ତି।
ଯାଉ ହାଣ୍ଡି କାଚି କରୁଛ। ହଁ,
ଦେଖନ୍ତୁ
ଆଉ ବାନ୍ତି କରୁଛୁ।
ଏଇଟା ଦେଖନ୍ତୁ ଠେଙ୍ଗା, ଏଇଟା ବିଶାଳ ଠେଙ୍ଗା। ଏଇଟା ଯଦି ଥରେ ବାଜିବ ମୁଣ୍ଡରେ, ସେ ଡାଇରେକ୍ଟ ମରିଯିବେ ଯାହା ପାଖରେ ବାଜିବ।
ହେଟାରେ ତ ପିଟିଲା ବାହାରେ ଆଉ ପିଟି ନାହିଁ କି?
ଏଇଟାରେ ମଧ୍ୟ ବାଡ଼େଇଛନ୍ତି ହେଲା, ଏଇଟା ବାଡ଼େଇଲେ ନା
ଆଉ ହାଣ୍ଡିଟା ଆଣିକି ଫିଙ୍ଗି ଦେଇକିରି ତାପରେ ସେ କାଠ ଫାଳିଆରେ ପିଟିଛି ବାହାରେ।
ହାଣ୍ଡିଟା ଫିଙ୍ଗିଦେଲେ, ଭାତ ହାଣ୍ଡି।
ହଁ, ତାପରେ କୁଢେଇକିରି ଖାଲି ହାଣ୍ଡିଟା ନେଇକିରି ଆଉ ଥରେ ଘରେ ରଖିଛି।
ତାପରେ ଓହୋ, ଭାତ ହାଣ୍ଡିକୁ ଫିଙ୍ଗି କୁଢ଼େଇକି ପୁଣି ଥରେ ରଖିଦେଇଛନ୍ତି। ଏଇଭଳିଆ ଯଦି ରାତି 12ଟାରେ ମଦ୍ୟପାନ କରିକି, ଅତ୍ୟଧିକ ମଦ୍ୟପାନ କରି ଏଇଭଳିଆ ଯଦି ବିଶୃଙ୍ଖଳା କରେ, ପିଲାଙ୍କ ଭବିଷ୍ୟତ କ'ଣ, ନିଜ ପିଲାର ଭବିଷ୍ୟତ କ'ଣ ହେବ? ଦେଖନ୍ତୁ, ବହୁତ ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ।
ତାର ଭାଷା ବି ତ ଠିକ ନାହିଁ, ଏମିତି ଗୋଟେ ଭାଷା ଯେ ମଣିଷ ବି ରହିବ ନାହିଁ ଏଠି। ମୁଁ ଯିବି ଆଠଗଡ଼ ଖଟି ଖଟି ଆଇବି, ତାପରେ ଆସିବି ଆଠୁ ମାଡ଼ ଗାଡ଼ି ଖାଇବି, ସେ ପଇସା ନେବ ଚୋର କରିବ, ତା ପଇସା କୁଆଡ଼େ ପଡ଼ିବ, ସେ ପଇସା ତାର କିଏ ନେବ, ତାପରେ ଆସିକି ମତେ ଦୋଷ। ସେଇଥିପାଇଁ ବୋଲି କଳି କରିଛି। ସଞ୍ଜ ବେଳରୁ ମଦ ଖାଇଦେଇକିନା ତାପରେ ସେଠୁ ଗଲା, ଆମେ ଶୋଇଛୁ, ତାପରେ ପୁଣି ଆସିକିରି ଏଇନା
ସନ୍ଧ୍ୟାବେଳେ କଳି କରୁଥିଲେ ନା କ'ଣ?
ଆଉ
ଦେଖନ୍ତୁ, ପ୍ରଥମ ସନ୍ଧ୍ୟାବେଳେ କରୁଥିଲେ, ବର୍ତ୍ତମାନ ସମୟ 2ଟା, ଚିନ୍ତା କରନ୍ତୁ।
ତାପରେ କଳି କରି ସାରିକିରି ତାପରେ ସେଠୁ ଶୋଇଲା। ଆମେ ଆମର ବାବୁ ସାଙ୍ଗେ ଚୁପଚାପ ଶୋଇଲୁ। ତାପରେ ସେଠୁ ଏଇନା ସେଇ ପଇସା ପାଇଁ ଝଗଡ଼ା କରିକି ନିଶା ଛାଡ଼ିଲା, ଛାଡ଼ିଲା ଯେମିତି ପଇସା ପାଇଁ ଝଗଡ଼ା କଲା। ମୁଇଁ କହିଲି ମୁଇଁ ପଇସା ଦେଖିନି, ତୁ ତ ଘରକୁ ଆସିନି, ପଇସା କେମିତି ଦେଖିବି? ଆଉ ସାଇରେ ଶୋଇ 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 ତାପରେ ତାଙ୍କର କି କଲେ କେଜାଣି ଉଠେଇ ଉଠେଇ ବତେଇଦେଲେ।
ବାହାରେ କାମ କରିକି ଆସିଲେ ସାଧାରଣତଃ ପଇସା ଘରେ ଦେବା କଥା, ସ୍ତ୍ରୀ ଲୋକଙ୍କୁ ଦେବା କଥା, ଯାହା ସେଫ୍ ରହିବ। ସେମାନେ କାମ କରିକି ଆସିଥିଲେ କେଉଁଠି ପଇସା ହଜେଇ ଦେଇକି ଘରେ ସ୍ତ୍ରୀ ସହିତ ପାଟିଗୋଳ କରୁଛନ୍ତି। ଗ୍ରାମରେ ବହୁତ ସାରା ଲୋକ ମଦ୍ୟପାନ କରନ୍ତି। ଆମ ଘର ପାଖରେ ବୋଲି ମୁଁ ଏଇଟା ଜାଣିପାରିଲି, ଅନ୍ୟ ପରିବାରର ମଧ୍ୟ ଏଭଳି ହେଉଥିବ ବୋଲି ଆଶା କରୁଛି। ସେଥିପାଇଁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ମହିଳାମାନଙ୍କ ସୁରକ୍ଷା ପାଇଁ ଟିକେ ସାହାଯ୍ୟ କରନ୍ତୁ।
ଦିନ ସାରା ଯାଇକି ଗଣ୍ଡା ହାଟି ଶୋଇଛି, ପଇସା ତାର କିଏ ନେଲା ଚୋର। ମୁଇଁ ଆଠଗଡ଼ରୁ ଆସିଛି ଯେମିତି ରାତିରେ କହୁଛି ନା ପଇସା ମୋର ତୁଇ ନେଲୁ, ଦେଖିଲା ବେଳକୁ ମଣିଷଟାକୁ ମୁଇଁ ଦେଖିନି ଏକରେ।
ପୁଣି ଏନା ଯାଇକିରି ପିଇ ଦେଇକିରି ଆସିକିରି ଗୋଟେ ଢାଣ୍ଟକୁ ଚଲେଇଛି।